ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି, ସେ ହେଲେ ଚୌଧୁରୀ ରତ୍ନାକର ବଳବନ୍ତ ରାୟ, ଯାହାଙ୍କର ବୃତ୍ତି ହେଉଛି ଭିକ ମାଗିବା। ଆସନ୍ତୁ, ସେଇ ମହାନ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିବା ଆମର ଏ ମଞ୍ଚକୁ କରତାଳି ଦେଇ।
ତୋ ଛନ୍ଦରେ କି ଗୁଣି କରିଛୁ, ଧନ ହେଲି ମୁଁ ଅନ୍ଧରେ। କି ଗୁଣି କରିଛୁ, ଧନ ହେଲି ମୁଁ ଅନ୍ଧରେ।
ରତ୍ନାକର ବାବୁ, ଆପଣଙ୍କ ନାଁଟା ବହୁତ ଲମ୍ବା, ଚଉଡ଼ା, ଦୀର୍ଘ, ପ୍ରଶସ୍ତ।
ତାମାନେ ମୋ ନାଁ କ'ଣ ନ୍ୟାସନାଲ ହାଇୱେ?
ମାନେ ସେମିତିଆ ନାଁଟା ଆପଣଙ୍କର, ମାନେ ଚୌଧୁରୀ ରତ୍ନାକର ବଳବନ୍ତ ରାୟ।
ଆଜ୍ଞା।
ଆଚ୍ଛା, ଏ ନାଁ ପଛରେ କ'ଣ ରହସ୍ୟ ଅଛି? ଏଇଟା ଉପାଧି ନା ନାଁ ନା ଆଉ କ'ଣ?
ଚୌଧୁରୀ ହେଉଛି ମୁଁ ବ୍ରାହ୍ମଣର ପିଲା।
ଆଚ୍ଛା ଆଚ୍ଛା
ରତ୍ନାକର ହେଉଛି ମୋ ବାପା, ମୋ ଜାତକ ନାଁ ରତ୍ନାକର। ବଳବନ୍ତ ରାୟ ଆମ ଟାଇଟଲ, ଆଉ କ'ଣ?
ଆଚ୍ଛା, କିନ୍ତୁ ଆପଣଙ୍କୁ ଯେତେବେଳେ ପ୍ରବେଶିକା ଦେବାକୁ ପଡ଼ିଲା ଏଠିକି ଆସିବା ପାଇଁ, ଆମର ନିର୍ବାଚନ କରିବାକୁ ଯାଇଥିଲେ, ବହୁତ ଲୋକ କୁହନ୍ତି ଆପଣଙ୍କ ନାଁ ସାଦା ବଳିଆ, କିନ୍ତୁ ଆପଣ ଏତେ ପ୍ରକାର ଉପାଧି ଦେଇଛନ୍ତି ବୋଲି। ପ୍ରକୃତରେ କଥାଟା କ'ଣ ସତ?
ଲୋକ 50 ପ୍ରକାର କଥା କହିବେ, ସହିପାରୁନାହାନ୍ତି ମୋତେ, ଆଉ କ'ଣ?
ଆଚ୍ଛା, ଭିକ୍ଷା ମାଗିବା ଭଳି ଗୋଟେ ଜିନିଷକୁ ଆପଣ ବୃତ୍ତି କରିଛନ୍ତି, ପେସା କରିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ? ଓଡ଼ିଶାର ସବୁ ଲୋକ ଆପଣଙ୍କୁ ଦେଖୁଛନ୍ତି। ଭିକ ମାଗିବା ଏକ ଭଲ କାମ କି?
ବହୁତ ସୁନ୍ଦର କାମ। ଭିକ ମାଗିବା ତ ଖରାପ କାମ ନୁହଁ। ମୁଁ ଭିକ ତ ମାଗୁନି, ମୁଁ ମୋ ମାନେ କାମ କରୁଛି, it's my profession.
ଆପଣ ଇଂରାଜୀ ବି କହୁଛନ୍ତି?
ହଁ, କ'ଣ?
ଆପଣ କ'ଣ ପାଠ
ଇଂରାଜୀ କ'ଣ ଗୋଟେ କ'ଣ ବିରାଟ ବଡ଼ କଥା? ଲୋକ ଓଡ଼ିଆ କହିପାରୁନାହାନ୍ତି, ଏଇଟା ହେଉଛି ଗୋଟେ ବିରାଟ କଥା। କିନ୍ତୁ ଇଂରାଜୀ କହିବାଟା ଆଜିକାଲି ସହଜ।
ଆଚ୍ଛା, ଆପଣ କୋଉ ଯାଏଁ ପାଠ ପଢ଼ିଛନ୍ତି?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍।
ଆଚ୍ଛା, କୋଉଠି ପଢ଼ୁଥିଲେ ଆପଣ?
ମୁଁ ପଢ଼ୁଥିଲି ଆମର ପୁଷ୍ପଗିରି ମହାବିଦ୍ୟାଳୟ, ମାହାଙ୍ଗା ଏରକଣାର।
ବଳବନ୍ତ ବାବୁ, ଆପଣଙ୍କୁ କୋଉ ନାଁରେ ମୁଁ ସମ୍ବୋଧନ କରିବି? ରତ୍ନାକର ବାବୁ ନା ବଳବନ୍ତ ନା ଚୌଧୁରୀ ନା କ'ଣ?
ଆପଣ ଚୌଧୁରୀ ଡାକନ୍ତୁ।
ଆଚ୍ଛା, ଖାଲି ଚୌଧୁରୀ କହିଲେ ଚଳିବ?
ଚୌଧୁରୀ ଡାକନ୍ତୁ, ହଁ, ଚଳିବ।
ଭିକ ମାଗିକିରି ଆପଣ ମାନେ ପରିବାର ଚଳେଇବା, ନିଜର ପେଶାକୁ ପେସା ଭାବରେ କରିକି ଚଳିବାରେ କିଛି ଅସୁବିଧା ହେଉନି?
No tension. କାହାକୁ ମୁଁ ଚୋରି କରୁଛି? ଭିକ ଆପଣ ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ମନ୍ଦିର ଯେତେ ସବୁ ଠାକୁର, ସିଏ ହେଉଛନ୍ତି ଭିକାରୀ, ମୋଠୁ ବଡ଼ ଭିକାରୀ। ମୁଁ ତ ଡାଇରେକ୍ଟ ଯାଇ ଲୋକଙ୍କୁ ମାଗୁଛି, ହେଲେ ଠାକୁର ମାନେ ଇନଡାଇରେକ୍ଟ ମାଗୁଛନ୍ତି। ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଜାଣିଛନ୍ତି? ରାମ ଗୋଟିଏ ଭଲ ପିଲା, ସିଏ କହୁଥିଲା ରାମ ଗୋଟା ଭଲ ପିଲା। ଇନଡାଇରେକ୍ଟ ସ୍ପିଚ୍ରେ ଭଗବାନ କ'ଣ କରୁଛନ୍ତି ନା, ଗୋଟେ ହୁଣ୍ଡି ରଖିଦେଉଛନ୍ତି, ମୋତେ ପଇସା ଦିଅ। ତାମାନେ ମୋଠୁ ବଡ଼ ଭିକାରୀ କିଏ? ଭଗବାନ। ବୁଝିଲେ?
ଆଚ୍ଛା, ଠିକ୍ ଅଛି। ଆପଣ ଯେତେବେଳେ ଆସିଛନ୍ତି ଆମର, ଆସୁ ଆସୁ ଗୋଟେ ଗୀତ। କ'ଣ ହେଇଛି ଆକ୍ଚୁଆଲି? ମୁଣ୍ଡରେ ଯେଉଁ କପଡ଼ାଟା ଗୁରେଇଛନ୍ତି କ'ଣ ପାଇଁ?
ସେ ବା ଆକ୍ସିଡେଣ୍ଟ ହେଇଗଲା।
ପ୍ରକୃତରେ
ଡାକ୍ତର କହୁଛି ଆଖି ଚେଞ୍ଜ।
ଆକ୍ସିଡେଣ୍ଟ ମାନେ କେମିତି ହେଲା? ବାଟରେ କୋଉଠି ଭିକ ମାଗୁଥିଲେ ବୋଧେ?
ନା ମ, ସେ ତ ହେଇଗଲା ତ ଆଖି ଖରାପ ହେଇଗଲା, କ'ଣ କରିବି? ବର୍ତ୍ତମାନ 60,000 ଟଙ୍କା, ଆପଣ 1000 ଟଙ୍କା ଦଉନାହାନ୍ତି।
ନାଇଁ, ଆପଣ ଯଦି ଆଜି କେବିସିର
ଅପରେସନ ପାଇଁ 1000 ଟଙ୍କା ଦିଅ ହେ ଭାଇ, ଦିଅ ହେ ଭାଇ, ଭାଇ 1000 ଟଙ୍କା।
ଠିକ୍ ଅଛି। ଆପଣ ଯେଉଁ ଆଜି ଆସିଛନ୍ତି ଏଠିକି କେବିସି କି, ଆସିବା ପୂର୍ବରୁ ଆପଣ ଯେତେବେଳେ ଖବର ପାଇଲେ ବା ଆପଣ ଆମର ଯେଉଁ ପ୍ରଥମ ପ୍ରଶ୍ନ ଯାଇ ପଚାରିଥିଲେ ତାକୁ ଦେଇପାରିଥିଲେ, ଏଠି ଆସିବା ପାଇଁ ମାନେ ନିର୍ବାଚିତ ହେଇଛନ୍ତି, ଆପଣ ଖୁସି ଅଛନ୍ତି ନା ନାହିଁ?
I am very happy.
ଠିକ୍ ଅଛି। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ଯଦି ଆପଣ ଉତ୍ତର ନ ଦେଇପାରିବେ, ଆପଣ ଚାହିଁଲେ ଭିଡ଼ିଓ କଲିଂରେ ଆପଣ ଯାହାକୁ ଚାହିଁବେ ସେ ଆସିକି ଆପଣଙ୍କୁ ସାହାଯ୍ୟ କରିବେ। ପ୍ରଥମ ପ୍ରଶ୍ନ ହେଲା, ରାତି ପାହିଲେ 12 ଓଳି ତଳ 13 ପିଣ୍ଡା କିଏ ହୁଏ? ଅପସନ୍ ସାର୍ ହେଲା କୁକୁର, ଷଣ୍ଢ, ଯୋଗୀ, ଚକୁଳିଆ ପଣ୍ଡା।
12 ଓଳି ତଳ 13 ପିଣ୍ଡା ହୁଏ?
କିଏ ହୁଏ?
ଏ ବାବୁ,
ଆସିବ।
କା ନାଁ କହିବିନି।
ମାନେ?
ଇଏ ଚାରି ଜଣଙ୍କ ନାଁ ବିଲକୁଲ କହିବିନି।
ମାନେ କୁକୁର, ଷଣ୍ଢ, ଯୋଗୀ, ଚକୁଳିଆ ପଣ୍ଡା।
ଇଏ ସବୁ ମୋ ସଙ୍ଗେ ସମାନ। କୁକୁର ମତେ ବହୁତ ହେଲ୍ପ କରେ।
କେମିତି?
ମୁଁ ରାତିରେ ଟିକେ ମାଲ ପିଏ, ସତ କଥା, ଖରାପ ହଁ, ମଲା, ଏନ୍ଜୟ ଦ ଲାଇଫ।
ମଦ ବି ପିଅନ୍ତି?
ରାତିରେ ଟିକେ ମାଲ ପିଇଦେବି। ମାଲ ପିଇ ଦେଇକି ମୁଁ ଯାଉଥିବି, ମୋ ଘର ପାଇବିନି ବୋଲି କୁକୁର ମାନେ ବିଶ୍ୱାସ କରିବନି, ମୋର କିଛି କ୍ଷତି କରିବନି, ବରଂ ଭୁକି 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 ଘର ଯାଇ ନେଇଯିବ। ଷଣ୍ଢ କ'ଣ କରିବ ନା, ମୁଁ ଘର ପାଇବିନି ବୋଲି ସେ ଗୋଟେ ଛକରେ ଶୋଇଥିବ, ସିଂହକୁ ତେଡ଼େଇକି ରଖିଥିବ, ମୁଁ ଜାଣିବି ବାଁ ପଟେ ଗଲେ ମୋ ଘର। ସେମାନେ ମୋତେ ସାହାଯ୍ୟ କରନ୍ତି। କାହା ନାଁ କହିବି? ନା କହିଲେ ସେ ଖରାପ ହେବେ, ତା ନାଁ କହିଲେ ସେ ଖରାପ ହେବେ। କାହିଁକି ଅଳିଆରେ ପଶିବି, କାଦୁଅରେ ପଶିବି କାହିଁ, ଗୋଡ଼ ଧୋଇବି କାହିଁ?
ଠିକ୍ ଅଛି। ଲାଇଫ୍ ଲାଇନ୍ ଆପଣଙ୍କ ପାଖରେ ଅଛି। ଆପଣ ଚାହିଁଲେ ଯାହାକୁ ମନେ ପକେଇବେ, ଯାହାକୁ ଚାହିଁବେ, ସେ ଆସି ଭିଡ଼ିଓ କଲିଂରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାରେ ଆପଣଙ୍କୁ ସାହାଯ୍ୟ କରିବେ।
ହଁ, ବରଂ ସେମାନେ କହିଦିଅନ୍ତୁ, କିଛି ନାହିଁ, ମୁଁ କିନ୍ତୁ କହିବିନି।
ଠିକ୍ ଅଛି, କାହାକୁ ଡାକିବା କୁହନ୍ତୁ?
ମୋ ପୁଅକୁ ଡାକୁନା ଟିକେ।
କ'ଣ ତା ନାଁ?
ହୁଣ୍ଡା।
କମ୍ପ୍ୟୁଟର ମହାଶୟ, ଭିଡ଼ିଓ କଲିଂରେ ଚୌଧୁରୀ ବାବୁଙ୍କର ପୁଅ ହୁଣ୍ଡାଙ୍କୁ ଆଣନ୍ତୁ।
ହେଁ, ଏ ପୁଅ,
ଏ ବାପା।
ଏ ପୁଅ।
ବାପା।
ଓଇ।
ଏ।
ଆଜ୍ଞା, ଇଏ ମୋ ପୁଅ, ଭାରି କିନ୍ତୁ ଭଲ ପାଠ ପଢୁଛି, ବୁଝିଲେ?
ହଁ।
ହଁ, ଭାରି ପାଠ ପଢୁଛି।
ପାଠ ପଚାରିଲେ କହିପାରିବ?
ହଁ, ଦେଖିବା, ମୁଁ ପଚାରି। ଅଗଷ୍ଟ 15 କେତେ ତାରିଖରେ ପଡେ?
15 ତାରିଖ।
ଜାନୁଆରୀ 26 କେତେ ତାରିଖ ପଡେ?
26 ତାରିଖ।
ନଅଙ୍କ ଦୁର୍ଭିକ୍ଷ କେବେ ପଡିଥିଲା?
1966 ମସିହା।
ନାଇଁ, ତୋର ଦିହରେ ପଡିଥିଲା। ଆଉ କଙ୍କାଳିଆ କୋଉଠିକାର, ଏଇ ଦେଖୁନ, ସାଙ୍ଗେ ସାଙ୍ଗେ କଙ୍କାଳ କରିଦେଲା। Your father's name?
Father.
ହଁ, ନାଖିଲା ଆଉ ମୋ ଇଜ୍ଜତ ପକେଇଦେଲା। ଆରେ, ସବୁ ଗୁଡା କହିଲୁ, ମୋରି ବେଳକୁ ନାଖୁଛୁ।
ଲମ୍ବା ନା ମନେ ପଡୁନି।
ଆଉ ମୋ ନାଁ ମୁଁ ତ ଟ୍ରେନରେ ଲାଇନ ଲମ୍ବା ନା। ଆଚ୍ଛା, କୋଉଠି ଯାଇଥିଲୁ ଭିକ୍ଷା କରିବାକୁ?
କୋଉଠି ଯିବି?
ଯାଇନୁ ଆଜି?
ତମେ ଯୋଉଠି ପଠଉଛ ସେଇଠି ଯାଉଛି ଆଉ।
ହଉ, ଆଜି କେତେ କଲେକ୍ସନ ହେଉଛି ହିସାବ ହବ, ହାଣିବି ଆଜି, ହାଣିବି ତୋର, ବ୍ୟସ୍ତ କାହିଁ?
ଆଚ୍ଛା ହୁଣ୍ଡା ବାବୁ।
ଆଜ୍ଞା।
ଆପଣଙ୍କ ବାପା ଗୋଟେ ପ୍ରଶ୍ନ ପଚରା ହେଇଛି, ତାର ଉତ୍ତର ଦେବା ପାଇଁ ସେ ଆପଣଙ୍କ ସାହାଯ୍ୟ ମାଗିଛନ୍ତି।
ଆଜ୍ଞା।
ପ୍ରଶ୍ନଟି ହେଲା, ରାତି ପାଇଲେ 12 ଓଳି ତଳ 13 ପିଣ୍ଡା କିଏ ହୁଏ?
କହ।
କିଏ ହୁଏ?
ଅପସନ୍ ଅଛି କୁକୁର, ଷଣ୍ଢ, ଯୋଗୀ, ଚକୁଳିଆ ପଣ୍ଡା।
କେହି ହୁଏନି ଆଜ୍ଞା।
ଆଉ?
ଏଇ ମୋ ବାପା ସବୁବେଳେ ଖାଲି ଘରେ କ'ଣ ଗୋଟାଏ ମୁହୂର୍ତ୍ତ ପାଇଁ ରହୁଛି? ୟା ଘରେ ତା ଘରେ ସବୁବେଳେ ଖାଲି ବୁଲି ବୁଲି ଭିକ ମାଗୁଛି।
ଭିକ ମାଗୁଛି?
ଆଉ କ'ଣ?
ଆଉ ନ ମାଗିଲେ ତମେ ଚଳିବ କେମିତି?
ଚଳିବ କେମିତି ଆଜ୍ଞା? ମୋର ଭଲ ପାଠ ହୁଏ। ମୋତେ ସବୁବେଳେ କହିବେ, ତୁ ଯାଇକି ଭିକ ମାଗ, କହିବୁ ତୋ କିଡ଼ନୀ ଖରାପ ହେଇଛି, କିଡ଼ନୀ ପାଇଁ ପଇସା ଦରକାର, ଯାଇକି ଭିକ ମାଗ।
ଭିକ ମିଳେ?
ମିଳିବ କ'ଣ? ମୋତେ ଡେଲି ଆସି ପାଟି କର, ମୁଁ ବିଭିନ୍ନ ପ୍ରକାର ଅଭିନୟ କରିବି, କହିବ କିଡ଼ନୀ ବାବୁ, ମୋ କିଡ଼ନୀ ନଷ୍ଟ ହେଇଛି।
ମାନେ ଲୋକ ପଇସା ଦିଅନ୍ତି ତ?
ହଁ, ଦଉଛନ୍ତି।
ସାର୍, ମୁଁ ତାକୁ କହିଥିଲି, ତୁ କହିବୁ ମୋ କିଡନୀ ଖରାପ ହେଇଯାଇଛି, ଗୋଟେ କୁକୁର କିଡନୀ ପଡ଼ିବ, ପଇସା ଦିଅନ୍ତୁ, ଏକ୍ସଚେଞ୍ଜ ପାଇଁ 1.5 କୋଟି ଖର୍ଚ୍ଚ ହବ, କୁକୁର କିଡନୀଟା ପଡ଼ିଲେ ବଞ୍ଚିଯିବ। ତେଣୁକରି ସେଇଥିପାଇଁ ତୁ ଭିକ ମାଗିବୁ। ଇଏ ସେତକ ରୋଲ ଏପର୍ଯ୍ୟନ୍ତ କରିପାରୁନି।
ଅଭ୍ୟାସ କରୁଛି।
ଗୋଟେ ମୂଳରେ।
କରିବି କ'ଣ ସାର୍? ଏହା ପାଇଁ ମୋ ଇଜ୍ଜତ ଗଲାଣି ମୋ ବାପା ପାଇଁ ବା।
ହଁ, ଇଜ୍ଜତ?
ଆଉ କ'ଣ?
କ'ଣ ଇଜ୍ଜତ କଲା ବେ?
କ'ଣ ଗଲା ସାର୍? ଦିନେ ଆମ ସ୍କୁଲରେ ସରସ୍ୱତୀ ପୂଜା ହେଉଥିଲା। ଆମ ସାର୍ କହିଲେ ସମସ୍ତଙ୍କ ବାପା ମା ଆସିକି ପୂଜାରେ ଯୋଗ ଦେବେ। ସମସ୍ତଙ୍କ ବାପା ମା ଗଲେ, ମୋ ବାପା ମାର ଦେଖା ନାହିଁ। ଆଉ ମୋ ମା ଯଦି ଭିକ ମାଗିବା ପାଇଁ ନ ଯିବ, ରାତିରେ ଆସି ମୋ ମାଆକୁ ବାଡ଼େଇବ। ମୁଁ ଯଦି ନ ଯିବି, ମୋତେ ଆସି ରାତିରେ କୋଡ଼େଇବ। ସମସ୍ତେ ଆସି ସମସ୍ତଙ୍କ ବାପା ମା ଖାଇକି ଗଲେନି, ମୋ ବାପା ଦେଖା ନାହିଁ। ଆଉ ପଛରେ ଆସି ଗୋଟେ ସାଇଡ଼ରେ କଣରେ ବସି ଭିକ ମାଗିକି ଖାଉଛି।
ମାନେ ସେଇଠି ଭିକ ମାଗିକିରି ଖାଉଛନ୍ତି?
ହଁ।
ସେ ମୋ ନାଁ ପକେଇ ଦିଅନ୍ତୁ।
ମୋତେ ଏତେ ଦୁଃଖ ଲାଗିଲା, ମୁଁ ମୋ ସାଙ୍ଗମାନେ ପଚାରିଲେ ବି ମୋ ବାପା ନାଁ ମୁଁ କହିପାରୁନି।
ନା।
ଖରାପ ଲାଗୁଛି।
ହଁ, ଭୟ ଲାଗୁଛି ତ, ଖରାପ ଲାଗୁଛି ନାଇଁ?
ଆଉ କ'ଣ?
ଆ ଭିକାରୀ କୋଉଠି, ଏଇଟା କେବେ ବଦଳିବନି, ପରମ ଭିକାରୀ।
ଆଉ ତୁ କୋଉଠି ଭିକାରୀ ନୁହଁ କି? ମୁଁ ଖାଲି ଭିକାରୀ।
ତୁ ଭିକାରୀ ବେ।
ତୁ ଭିକାରୀ ବେ।
ତୁ ଭିକାରୀ ବେ।
କଥାଟା କନି।
ଏଇ।
କଥାଟା କନି।
ଏଇ।
ବାବେ।
ଜୋତା ଦେଖି।
ଏ ଭାଇ, ଏ ପାଟି
ବେକ ଚିପି ଦେବି ବାବେ।
ସେକିବି।
ଦେଖନ୍ତୁ।
ସେକିବି ବାବେ।
ଦର୍ଶକ ବନ୍ଧୁ, ଦେଖନ୍ତୁ ବାପ।
ଦର୍ଶକ ବନ୍ଧୁ କ'ଣ?
ଆଜ୍ଞା।
ଏଇଟାକୁ ବିଦା କରନ୍ତୁ ଆଗେ, ତାପରେ କଥାବାର୍ତ୍ତା କରିବି।
ବିଦା।
ପରମ ଭିକାରୀ ମୋ ବାପା।
ଚାଲ ଏଠୁ। ଆଜ୍ଞା, କ'ଣ ଉତ୍ତର କ'ଣ ହେଲା କହିଲେ ଟିକେ?
ପ୍ରକୃତରେ ସଠିକ ଉତ୍ତର ହେଉଛି କୁକୁର।
ଓ, ଭାବୁଥିଲି ରେ, କାଇଁ ତାକୁ ମୁଁ କହିଲି, ମୁଁ ପୁରା ମାନ୍ଦା କରିଦେଲା, ମୁଣ୍ଡ ଖରାପ।
କ'ଣ ଆପଣଙ୍କ ମୁଣ୍ଡ ବା କୁଆଡ଼େ ଫାଟିଥିଲା? ଇଏ କ'ଣ?
ଏ ବାବା, ନାଇଁ ନାଇଁ।
ନାଇଁ ନାଇଁ, ଆପଣ ଜଣେ ଭିକାରୀ, ଆପଣ କହିଲେ ଯେ ମୁଣ୍ଡ ଫାଟି ଯାଇଛି, ଆଖି ଦେଖା ହଉନି। ଦେଖିଲା ଏଇଟା କ'ଣ ଟିକେ ମୋତେ କହିଲେ।
ଏଇଟା ଆଜ୍ଞା ଗୋଟା ପ୍ରକାର ଅଭିନୟ, ଠାକୁରଙ୍କର ଆଣ ତ ଚାଟିଂ ଟିକେ କରୁଛି।
ଦେଖନ୍ତୁ ଆଜ୍ଞା, ଜଣେ ଭିକାରୀ ହେଇକିରି ମଧ୍ୟ ସେ ଚାଟିଂ କରୁଛନ୍ତି। କାହା ସହିତ?
ଆମର ଏବେ ଯୋଉ ରଥଯାତ୍ରା ହବ ନବକଳବରରେ, ଆମର ମହାମିଳନ ହବ, ଭିକାରୀ ମହାମିଳନ।
ଆଚ୍ଛା ଆଚ୍ଛା
ସେଥିପାଇଁ ସବୁ ଭିକାରୀ ଆସି ଆମର ଏଠି ମିଟିଂ କରିବୁ, କେତେ ପଇସା ଖର୍ଚ୍ଚ ହବ, ଆମାଉଣ୍ଟ କେତେ, ସବୁ ଏଠି ଚାଲିଛି ଆଲୋଚନା।
କେତେ ଭିକାରୀ ହାରାହାରି ଏକାଠି ହେବେ?
ତଥାପି 10,500 ମୁଁ ଆମର ଚାଟିଂ ଚାଲିଛି, ଆଲୋଚନା ହେଇଗଲା।
ମାନେ ଖାଇ ଧ୍ୱଂସ କରିବେ ସେ ଏରିଆ।
ହଁ ଭାଇ, ଆଉ କ'ଣ କରିବା?
ଠିକ ଅଛି, ଆପଣଙ୍କୁ ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ଯଦି ଖରାପ ନ ଭାବେ ମୁଁ ପଚାରିବି।
ରହିଲି, ଭଏସ SMS।
ଆଚ୍ଛା ଆଚ୍ଛା, ତାମାନେ ଆପଣ ବି ଏତେ ବଡ଼ ମୋବାଇଲ ଧରିପାରନ୍ତି?
ହଁ, ସୋ what.
ଆଚ୍ଛା ଆଚ୍ଛା ଆଚ୍ଛା, ଭିକ ମାଗିଲା ବେଳେ କାହିଁ ଆପଣ ସେଟା ମିଛରେ ମୁଣ୍ଡରେ ମାନୁଛନ୍ତି କହିଲେ?
ଏଇନା କାଳେ ବାହାରିଛି ମନ ନଥିବ, ଯେତେବେଳେ ଦେଖିଥବ ମୁଣ୍ଡ ଫାଟିଥିଲା, କାହିଁ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ଭିକ ମାଗିବା ଭିତରେ କେବେ କୋଉଠି ହଇରାଣ ହେଇନାହାନ୍ତି, ମାନେ ମାଡ଼ ଖାଇନାହାନ୍ତି କେବେ? ଏ ଯୋଉ ମୁଣ୍ଡ ଫଟାଟା ମିଛରେ, ସତରେ କୋଉଠି ମୁଣ୍ଡ ଫାଟିନି?
ମୁଣ୍ଡ ମଣିଷ ଜୀବନରେ କାହାର କ'ଣ ନ ହେଇଛି କହିଲେ? ବିଶ୍ୱାସ କରିବେନି, ଭିକ ମାଗିବାର ଗୋଟେ ଟ୍ରିକ୍ ସାର୍ ଅଛି।
କେମିତି?
ମାନେ ମୁଁ ଗୋଟେ ଚାଲରେ ଭିକ ମାଗେ। ମୁଁ ଯାଇକି ପ୍ରଥମେ ଲୋକକୁ ଯାଇକି ଏ ବାବୁ, ଏ ମା, ଏ, ଏମିତି ହେବିନି। ଏମିତି ହେଲେ ଲୋକଟା ବିରକ୍ତି ହେଇଯିବ। ଯାଇ ତା ଆଖିରେ ଆଖି ମିଶାଇକି ଅନେଇବି, ଅନେଇବି, ମାନେ ମଣିଷ ଆଖିରୁ ଜାଣିପାରେ ଯେ କ'ଣ ଇଏ କରୁଛି। ତାପରେ ଏମିତି ଅନେଇ ଅନେଇକି
କାନ୍ଦି ପକେଇବେ ନା କ'ଣ?
ସେଇଠି ଲୁହ ତିନି ଧାର ଗଳେଇ ପକେଇବି।
ଆଚ୍ଛା।
ଠକ୍ ଠକ୍, ସେତିକି ବେଳେ ଲୁହ ପକେଇବାର ଅଛି।
ହୋ ହୋ ହୋ
ସାଙ୍ଗେ ସାଙ୍ଗେ ସେ ବାହାର କରି 50 ଟଙ୍କା ନହେଲେ 60 ଟଙ୍କା ଦେବ, କିଛି କହିବନି। ଏଇଟା ହେଉଛି ଭିକ ମାଗିବାର ଗୋଟେ ଟ୍ରିକ୍ ଆଜ୍ଞା।
ଆଚ୍ଛା ଆଚ୍ଛା
ଆପଣ ଥରେ ପରୀକ୍ଷା କରନ୍ତୁ, ଆଉ ଏମିତି ବିକଟାଳ ମୁହଁ କରିବି, ସେ ଜାଣିଦେବ ଆଉ ଅଟୋମେଟିକ୍ ଖାଇନି ଲୋକଟାର ବହୁତ କଷ୍ଟ। ଆଉ ଏ ଯେଉଁ ଆଜିକାଲି ଏ ବାବୁ, ଏ ମା, ଏ, ଏମିତି ନାହିଁ।
ଚେଞ୍ଜ ହେଇଗଲାଣି ଷ୍ଟାଇଲ୍ ଆଉ।
ଆମେ ଗ୍ରାଜୁଏଟ୍, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ମୁଁ ପଢ଼ିକି ଯଦି ଏମିତି, ନ ପଢ଼ିକି କେମିତି?
ଆଉ ତାହେଲେ ଖେଳ ଆଗକୁ ନେବା। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଏ ରାଉଣ୍ଡରେ ବି ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ର ସୁବିଧା ଅଛି। ଆପଣଙ୍କ ସାଙ୍ଗରେ ଯଦି ନିଶ୍ଚୟ କିଏ ଆସିଥିବେ?
ହଁ।
କିଏ?
ଆମ ବୁଢ଼ା ହେଇଛି ବାପା।
ଆଚ୍ଛା, ଆପଣ ଯଦି ଉତ୍ତର ନ ଦେଇପାରିବେ, ତାହେଲେ ବାପାଙ୍କୁ ଡାକିବା ଏ ମଞ୍ଚକୁ। ପ୍ରଶ୍ନ ହେଉଛି, କିଏ ଆଶୀର୍ବାଦ ଦିଏ ଏବଂ ତତ୍କ୍ଷଣାତ୍ ଅଭିଶାପ ମଧ୍ୟ ଦେଇପାରେ? ଅପସନ୍ସ: ଅଷ୍ଟବକ୍ର ଋଷି, ରତ୍ନାକର, ଅଖା ବାବା, ଧୂଳିଆ ବାବା।
ଧୂଳ ବାବା।
ଧୂଳିଆ ବାବା।
ଧୂଳିଆ, ଧୂଳିଆ, ଧୂଳିଆ ତ ଗୋଟେ ଜନ୍ଦା ନା?
ବାବାଙ୍କ ନାମ ଅଛି।
କି ପ୍ରକାର ବାବା! ଆଚ୍ଛା, ଆଉ ଗୋଟେ କ'ଣ ଅଖା ବାବା? ଅଖା ବାବା ମୋତେ ଲାଗୁଛି ବୋଧେ ଅଷ୍ଟବକ୍ର ଋଷି।
ଲାଗୁଛି ବୋଧେ ନୁହଁ, ଯଦି ଆପଣ ସିଓର ଅଛନ୍ତି ଉତ୍ତର ଦିଅନ୍ତୁ, ନହେଲେ ନାହିଁ ଆପଣଙ୍କ ବାପାକୁ ଡାକନ୍ତୁ, ସେ ଆପଣଙ୍କୁ ସାହାଯ୍ୟ କରିବେ।
ଆଚ୍ଛା, ମୋତେ ଗୋଟେ କଥା କହିଲେ।
ହଁ।
କଂସ କୋଉ ସେଲୁନରେ ନିଶ କାଟେ?
କଂସ କୋଉଠି ନିଶ କାଟେ, ସେଇଟା ମୁଁ କେମିତି କହିବି?
ଆଉ ମୁଁ କେମିତି କହିବି? ଆଉ ମୁଁ ଏଇଟା କେମିତି କହିବି? ଆପଣ ମୋତେ ପଚାରିବେ ଯେ ଅମିତାଭ ବଚ୍ଚନ କ'ଣ କ'ଣ ଖାଏ, ମୁଁ ତାକୁ କୋଉଠି କେମିତି କାହାକୁ ପଚାରିକି କହିଦେବି। ସନି ଲିଓନ କୋଉ ଫିଲ୍ମରେ ଏଇଠି ସେଇଟା କହିଦେବି। ଆପଣ ପଚାରିବେ ତ୍ରେତୟା ଯୁଗର କଥା, ସେଟା କେମିତି ମୁଁ କହିବି? ଅଜବ କଥା ନୁହଁ?
ଉତ୍ତର ଦେଇପାରୁଛନ୍ତି ଦିଅନ୍ତୁ, ନହେଲେ ଲାଇଫ୍ ଲାଇନ୍ ବି ଅଛି, ତାର ସଦ୍ବ୍ୟବହାର କରନ୍ତୁ।
ବାପାଙ୍କୁ ଡାକିଲେ ବଢ଼ିଆ ହବ, ଉତ୍ତର ପୁଣି ପାଇ ତ ଯିବ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଲାଇଫ୍ ଲାଇନ୍ର ସାହାଯ୍ୟ ନେବେ ଚୌଧୁରୀ ସାହେବ। ତାଙ୍କର ବାପାଙ୍କୁ ମୁଁ ନିମନ୍ତ୍ରଣ କରୁଛି ମଞ୍ଚକୁ, କରତାଳି ଦେଇ ଉତ୍ସାହିତ କରୁଛି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ମୋର ତ ନଳିନୀ।
କାହିଁ ଗାଉଛ ମ? 50 ତାଳ କରୁଛି। ବାରମ୍ବାର କହିଲି ଏ ଗୀତ, ଏ ଗୀତ ତମେ ଗାଅନି। ଆହେ ନୀଳ, ରୁହ ମ, ଖଡ଼ଖଡ଼ କରନି। ଆହେ ନୀଳ ପୁଣି କାଲିକି ଶୈଳ, ହଁ ତ ତାଳ କଟୁଛି, କାହିଁ ଗାଉଛ?
ଯାହା ବି ହଉ, ବାପ ପୁଅ ଦି ଜଣ ଗୀତ ଗାଇ ପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଚ୍ଛା, ମଉସା କ'ଣ ଅନ୍ଧ ନା କ'ଣ?
ନା ମ, ଆଉ କଲୁ ନା।
ଅଭିନୟ, ଅଭିନୟ।
ଅଭିନୟ।
ଆଚ୍ଛା, ମାନେ ଆପଣଙ୍କ ଭଳିଆ ବାପା ବି ଅଭିନୟ କରନ୍ତି।
ଆମ ବାପା ଯୋଉ ଅଭିନୟ କରିବେ, ଆପଣ ବିଶ୍ୱାସ କରିଲେ କରିପାରିବେନି। ତ୍ରିନାଥ ଗଣାଟା ଥରେ ଡାକିଲା, କହିଲା ତାଙ୍କୁ ଭିକାରୀ ରୋଲ ଦବ।
ଆଚ୍ଛା, ଆଚ୍ଛା।
କେବଳ ଯାତ୍ରାରେ ଭିକାରୀ କରିବେ ନା ବାବା। ବାପା ବଢିଆ ଭିକ ମାଗନ୍ତି। କିନ୍ତୁ ଆଜ୍ଞା, ଦିନକୁ ବାପାଙ୍କର 2 ଟଙ୍କାରୁ ଅଧିକା ରୋଜଗାର ନାହିଁ।
କାହିଁକି?
କିଏ ଦଉନାହାନ୍ତି, ଲୋକ କହୁଛନ୍ତି ଡଉଲ ଡାଉଲ ଚେହେରା, କିଏ ତାଙ୍କୁ ଦବ?
ଆଚ୍ଛା, ସତ କଥା, ଆପଣଙ୍କ ନାତି ଏତେ ଦୁର୍ବଳ, ଆପଣଙ୍କ ପୁଅ ଏତେ ଦୁର୍ବଳ, ଆପଣ ଏତେ ହୃଷ୍ଟପୁଷ୍ଟ କେମିତି ଅଛନ୍ତି?
ମୁଁ ସବୁବେଳେ ଫଳ ଖାଉଛି, ମୋ ପୁଅ ସବୁ ଯୋଗେଇଛି। ମୋ ବିହନଟି ଏକ ନମ୍ବର। ଧାନ ହେଇଛି ଆଉ ବିହନ ବାଳୁଙ୍ଗା ହେଲାନି ଧାନ ମୋର କଳା ରଖିଛି ଆଉ।
ଗୋଟେ ପ୍ରଶ୍ନ ପଚରା ଯାଇଥିଲା ଆପଣଙ୍କ ପୁଅକୁ, ତାର ଉତ୍ତର ସେ ନ ଦେଇପାରିବାରୁ ଆପଣର ସାହାଯ୍ୟ ଲୋଡ଼ିଛନ୍ତି। ପ୍ରଶ୍ନଟି ହେଲା,
କୁହନ୍ତୁ।
କିଏ ଆଶୀର୍ବାଦ ଦିଏ, ତତ୍କ୍ଷଣାତ୍ ଅଭିଶାପ ମଧ୍ୟ ଦେଇପାରେ?
ଖୋଲୁନା ଏଠି, କାହିଁ ସେ ରୋଲଟା କରୁଛ ଦେଖୁନା ଖାଲି।
ଅପସନ୍ ହେଲା ଅଷ୍ଟବକ୍ର ଋଷି, ରତ୍ନାକର, ଅଖା ବାବା, ଧୂଳିଆ ବାବା।
ଆରେ ଆରେ, ରତ୍ନାକର, ଇଏ ତ ମୋ ପୁଅ। ଆରେ, ଏଇଠି ଠିଆ ହେଇଛି ମୋ ପୁଅ।
କଣ?
ଏଇ ଆଶୀର୍ବାଦ ଦିଏ, ଅଭିଶାପ ଦିଏ ଏଇ।
ମାନେ ମୁଁ ତ ବେକାରିଆ କଥାଟା ତମେ କରୁନା।
ଆଉ ଏଇ ଇଏ ଭିକ ମାଗିବା ବଦଳରେ ଲୋକଙ୍କୁ ମାଗିବ, ମୋବାଇଲଟା ଦେଲୁ, ଗାଡ଼ିଟା ଦେଲୁ, ଏମିତି ମାଗି ଚାଲିଥିବ। ଯିଏ ନଦେଲେ ତାକୁ ଯେମିତି ସୋଦା ସୋଦି ଶୋଧିବ ନା, ତା ମୁଣ୍ଡ ଖରାପ ହେଇଯିବ, ସେ ଗୋଡ଼େଇବ।
ଏ ବେକାରିଆ କଥାଟା ବାପା ଏଠି ତମେ କରୁନ।
କ'ଣ ବେକାରିଆ କଥା କହୁଛି? ଠିକ କଥା କହିଲି।
ମାନେ ତମେ ବି ସୋଦାସୋଦି କର।
ମାନେ ଦେଖନ୍ତୁ, ସେଇଟା ହେଉଛି ଗୋଟେ ଭିକାରୀ ମାନଙ୍କର ଗୋଟେ ଟ୍ରିକ୍। ମାନେ ଗୋଟେ ଉଦାହରଣ ଆପଣଙ୍କୁ ଦେଲେ ବୁଝିଯିବ। ଗୋଟେ ଲୋକର ଘରକୁ ଥରେ ମୁଁ ଯାଇଥିଲି, ମୁଁ କହିଲି, ବାବୁ, ମୁଁ କିଛି ଖାଇନି। ମିଛରେ ଅଭିନୟ କଲି। ସିଏ ସେଠୁ କହିଲେ, ଆସନ୍ତୁ ଖାଇବେ। ଭାତ ଡାଲି ପନିର ଫନିର କରିଥିଲା, ପୁରା ଦାବିଲି। ଦାବିଲା ପରେ ସେଠୁ ମୁଁ କହିଲି, ଆଜ୍ଞା, ଟିକେ ଟିଭି ଟିକେ ଦେଖିବି। ସେଠୁ ମୁଁ କହିଲି ଟିଭି ଦେଖିବି, କିନ୍ତୁ ସିଏ ତାଙ୍କ ଅନୁସାରେ ଚ୍ୟାନେଲ୍ ଦେଖିଲେ। ମୁଁ କହିଲି, ଆଜ୍ଞା, ସେ କଥା ହେବନି, ମୋ ଅନୁସାରେ ସିରିଏଲ୍ ମୁଁ ଦେଖିବି। ଦେଖିଲି। ତାପରେ କହିଲି, ଆଜ୍ଞା, ଟିକେ ଲାଟ୍ରିନ୍ ଝାଡ଼ା ଯିବି। ସେଠୁ ଖୋଲିଦେଲେ କମୋଡ଼, ମାନେ କମୋଡ଼ ପାଇଖାନାରେ ଝାଡ଼ା ବସିବି।
ଆଚ୍ଛା ଆଚ୍ଛା
ନହେଲେ ଏମିତି ବସିବିନି, ଯାଇତେ ନୁହଁ। ବସିଲି। ତାପରୁ ଆଜ୍ଞା ମୁଁ କହିଲି, ଆଜ୍ଞା, ପିନ୍ଧିବାକୁ ନାହିଁ, ପ୍ୟାଣ୍ଟ ସାର୍ଟ ହଳେଇ ଦିଅନ୍ତୁ ବାବୁ। ଏତେବେଳକୁ ମୁଁ ଅଧେ ଆଶୀର୍ବାଦ କରିସାରିଲିଣି, ଆପଣଙ୍କର ମଙ୍ଗଳ ହଉ, ଆପଣଙ୍କର ପିଲାପିଲିଙ୍କର ଉନ୍ନତି ହଉ, ଆପଣଙ୍କର ସବୁ ମଙ୍ଗଳ ହଉ, ଆପଣଙ୍କର ଧନ ଧାନ୍ୟ ବଢ଼ିଯାଉ, ଏତିକି କହିଦେଇଛି ଅଲରେଡ଼ି। ଯେତେବେଳେ ଆଜ୍ଞା ପ୍ୟାଣ୍ଟ ସାର୍ଟ ପାଇଁ କହିଲି, ସିଏ ଲାଷ୍ଟକୁ ମୋତେ ଆଣି ଖଣ୍ଡେ ଗାମୁଛା ଦେଉଛି। ଆଚ୍ଛା, ଆଶା ଥିଲା ହିମାଳୟ ପର୍ବତ, ମୋତେ ଦେଲ ଗୋଟେ ଗୋଡ଼ି, ମୋ ମୁଣ୍ଡ କ'ଣ ହବ? ଯେତେ ଆଶୀର୍ବାଦ ଦେଇଥିଲି, ଲାଷ୍ଟକୁ କହିଲି, ତୁ ବାଞ୍ଝ ହବୁ, ତୋ ବଂଶ ଉଡ଼ିବ।
ଗାଳି ଦେଲେ?
ସାଙ୍ଗେ ସାଙ୍ଗେ। ଆଉ ତୁ ମୋତେ ଆଶା ଦେବୁ ପ୍ୟାଣ୍ଟ ସାର୍ଟ, ମୋତେ ଦେବୁ ଗାମୁଛା।
ତାପରେ ସେ ଲୋକ କ'ଣ କହିଲା? ତାପରେ ସେ ଲୋକ କ'ଣ କହିଥିବ?
କିଛି କହିଲାନି।
ଘରେ ତାଲା ପକେଇଦେଲା 2 ଦିନ, ବାଡ଼େଇଲେ ମତେ। ଆଉ କଣ, ସ୍ୱାମୀ ସ୍ତ୍ରୀ ଉଗ୍ର ମତେ ସମସ୍ତେ ଘର ବଂଶ ବାଡ଼େଇଲେ।
ମାନେ ମାଡ଼ ଖାଇବାର ବି ଅଭ୍ୟାସ ଅଛି?
ମାଡ଼ ଖାଇଲେ ଆଜ୍ଞା, ଭାରି କଷ୍ଟ। ତମକୁ କହିଥିଲି ଏଠି ସେ କଥା ପକେଇବାକୁ।
ନାଇଁ, ଆଉ କହିବିନି। ଉତ୍ତରଟା ଦେଲି ନା, ଆଉ କଣ କହିବି?
ଛାଡ଼ନ୍ତୁ, ଛାଡ଼ନ୍ତୁ। ଆକ୍ଚୁଆଲି ପ୍ରକୃତରେ ଠିକ ଉତ୍ତର ହେଉଛି ଅଷ୍ଟବକ୍ର ଋଷି।
ସେଇଟା କହିଲୁ, ମୋରା କହିଲା।
ଯୋଉ ଉତ୍ତରଟା ଦେଲେ ସେ ଉତ୍ତର ଭୁଲ। ଆପଣ ଭୁଲ ଉତ୍ତର ଦେଇଥିବାରୁ ଏ ରାଉଣ୍ଡରେ ଆପଣଙ୍କୁ କିଛି ମିଳିପାରିଲା ନାହିଁ।
ଏ ବାବୁ।
ଆଜ୍ଞା।
ଗୋଟେ କଥା କହିଥାନ୍ତି ବୋ। ଏ ଯୋଉ ଲୋକଟିକି ଟିକେ ଚିହ୍ନିଛ କି? ଦେଖନ୍ତି।
କିଏ କହିଲ?
ଏଇ ଲୋକଟି।
ହଁ।
ଭାଇରା, ଏ ଲୋକଟି ମତେ ହଳେ ବୁଟ ଦେଇଥିଲା, ମାନେ ରାଜରାସ୍ତାରେ ଠିଆ ହେଇଥିଲା।
ହଁ, ହଁ।
ମୁଁ କହିଲି, ବାବୁ, ପିନ୍ଧିବାକୁ କିଛି ନାହିଁ। ଭାରି ବଢିଆ ଲୋକ ମ। ମତେ ସାଙ୍ଗେ ସାଙ୍ଗେ ତା ବୁଟ ଖୋଲିକି ଦେଇଦେଲା। ସିଏ ପଳେଇଲା ସକ୍ସ ମାଡ଼ି ଚାଲି ଚାଲିକି। ସେ କୋଉଠି ଅଛି, ତା ଠିକଣା ଟିକେ କୁହ।
ଇଏ ଲୋକ ଚାଲିଗଲେଣି।
କାହିଁ ସେମିତି କରୁଛ ମ? ମୁଁ ଆ କରୁଛି, ସେ ତାଳ ପକଉଛନ୍ତି।
ନା, କଣଟା?
ଲୋକଟା ମରିଗଲାଣି, ବଢିଆ ଲୋକଟା।
ଆରେ ଭାଇ, ମରି ଯାଇନାହାନ୍ତି।
ଆଜ୍ଞା, ଟିକେ ଆପଣ ଶୋକସଭା କରନ୍ତୁ।
ଆରେ, ଶୋକ ସଭା ନା ଶ୍ରାଦ୍ଧ କରିବି?
ଆଉ?
ଇଏ ଲୋକ କାହିଁ ମରିଯିବେ? ଇଏ ପୁରା ଯୁବ ନିର୍ଦ୍ଦେଶକ ରଣଜିତ ମହାନ୍ତି। ଇଏ ଓଡ଼ିଶାରେ ଫିଲ୍ମ କରିବା ପାଇଁ ଭାବିଥିଲେ, କିନ୍ତୁ ଏଠି ତାଙ୍କୁ କେହି ସହଯୋଗ କଲେନି ବୋଲି ସେ ଓଡ଼ିଶା ଛାଡ଼ିକିରି ବମ୍ବେ ପଳେଇଛନ୍ତି।
ମୁଁ ଭାବିଲି ମରିଯାଇଛନ୍ତି। ହା ତେରିକି।
ଆମେ ଭାବିଲୁ ମରି
ମରିଯାଇଛନ୍ତି ହେ।
ଆଚ୍ଛା ରତ୍ନାକର ବାବୁ, ଭିକ ମାଗିଲା ବେଳେ ଗୀତ ଗାଇବା ନିହାତି ଦରକାର ହୁଏ।
ନିହାତି, ସେଟା ଗୋଟା ପାର୍ଟ ଆମର ଆଉ।
କାରଣ ଆମେ ଦେଖୁ ବସ୍ରେ, ଟ୍ରେନରେ ଗୀତ ଗାଇ ଗାଇକିରି ମାନେ ବହୁତ ସୁନ୍ଦର ଭାବରେ ଭିକାରୀମାନେ ଭିକ୍ଷା ଆଦାୟ କରନ୍ତି।
ଗୀତ ହେଉଛି ଗୋଟେ ଏମିତି ଜିନିଷ, ମଣିଷକୁ ପରିବର୍ତ୍ତନ କରାଏ, ମଣିଷକୁ ସାଙ୍ଗେ ସାଙ୍ଗେ ଆଟ୍ରାକ୍ଟ କରେ। ଇମୋସନକୁ ଛୁଏଁ ଗୀତ। ଆପଣଙ୍କର ଯୋଉ ତରଙ୍ଗର ଦଉଛି ଭଏସ ଅଫ୍ ଓଡ଼ିଶା, ଆମର ଗୋଟା କୁହନ୍ତି ଭିକାରୀ ଅଫ୍ ଓଡ଼ିଶା ଚ୍ୟାଲେଞ୍ଜ।
ମାନେ ଭିକାରୀ ଭଏସ ଅଫ୍ ଓଡ଼ିଶା।
ଭିକାରୀ ଭଏସ ମୁଁ ଜିତନ୍ତି।
କୋଉ ଗୀତ ଗାଆନ୍ତି ଆପଣ?
ବହୁତ ଗୀତ ଆମର, ମାନେ ଜାଗା ଅଛି। ମନ୍ଦିରରେ କୋଉ ଗୀତ ଗାଇବୁ, ବସ୍ ଷ୍ଟାଣ୍ଡରେ କୋଉ ଗୀତ ଗାଇବୁ, ରେଲୱେ ଷ୍ଟେସନରେ କୋଉ ଗୀତ ଗାଇବୁ, ପାର୍କ ଆଦି ଜାଗାରେ କୋଉ ଗୀତ ଗାଇବୁ, ବିଭିନ୍ନ ଜାଗା। ମନ୍ଦିର ଜାଗା ପଡ଼ିଯିବ ମାନେ ଏ ବାବୁ।
ମାନେ ସାଙ୍ଗେ ସାଙ୍ଗେ ଅନ୍ଧ। ଆପଣଙ୍କ ପରିବାର ମଧ୍ୟ ସେଟା କଳାକାର ପରିବାର।
ହଁ, ଭିକାରୀ ଗୋଟେ ପ୍ରକାର ଆକ୍ଟର।
ବାପା ସାଙ୍ଗେ ସାଙ୍ଗେ ଅନ୍ଧ ହେଇପଡୁଛନ୍ତି।
ଭିକାରୀ ଗୋଟେ ପ୍ରକାର ଆକ୍ଟର। ଏତେ ଚରିତ୍ର କରିପାରିବ ମଣିଷ, ଭିକାରୀ ଚରିତ୍ର କରିପାରିବ, ଯୋଉଟା ଭଗବାନ ବାମନ ରୂପରେ ଭିକ ମାଗିଥିଲେ।
ଆଚ୍ଛା, ମାନେ ବହୁତ କଷ୍ଟ।
ବହୁତ କଷ୍ଟ।
ଆପଣଙ୍କ ପରିବାର କିନ୍ତୁ ଗୋଟେ ଗୋଟେ ଆକ୍ଟର। ଆପଣଙ୍କ ପୁଅ ଗୋଟେ ତାର କଙ୍କାଳ ଧରି ବୁଲୁଛି, କହୁଛି କିଡନୀ।
ତାପରେ ଆଜ୍ଞା, ଯେତେବେଳେ ପାର୍କ ଆସିଯିବ ଆଜ୍ଞା, ବଢିଆ ଗୀତ ଗା ହବ। ବର୍ଷା ତାରାରା ବର୍ଷା, ବର୍ଷା ପଡ଼ିଲାଣି, କେମିତି ଯିବା, ବର୍ଷା ବର୍ଷା, ତୁମେ ତ ଏକାକୁ ମୁଁ ତ ଏକା, ଦୁହେଁ ମିଶି ଆମେ ମଜା କରିବା, ବର୍ଷା ଆହା ବର୍ଷା। ଏଇଟା ପାର୍କରେ ଗାଇବି ଆଜ୍ଞା। ଯେତେବେଳେ ରେଲୱେ ଷ୍ଟେସନ ଆସିବି, ରଙ୍କ ରତନରେ କଳା ବଦନରେ, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଗାଇ ଗାଇକି ଆସିବାକୁ ପଡ଼ିବ। ମାନେ ବିଭିନ୍ନ ପ୍ରକାର ଜାଗା ନେଇକି ଆକ୍ଟିଂ କରିବା ଆଜ୍ଞା ପଡ଼ିବ। ଆପଣ ବିଲିଭ୍ କରିପାରିବେନି କି କଷ୍ଟ ଭିକାରୀ ଜୀବନ।
ତୃତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା ପୂର୍ବରୁ ମୁଁ ନିୟମ ବିଷୟରେ ଟିକେ ଆପଣଙ୍କୁ ସମ୍ୟକ ସୂଚନା ଦେଉଛି। ଏଇ ରାଉଣ୍ଡରେ ମୁଁ ତିନୋଟି ଫଟୋ ଆପଣଙ୍କୁ ଦେଖେଇବି। ସେଇ ଫଟୋମାନଙ୍କ ଭିତରୁ ଆପଣ ଯେକୌଣସି ଜଣଙ୍କୁ ବାଛିବେ, ଯିଏ ଆସିକିରି ଏଇଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ, ତାର ଉତ୍ତର ଆପଣ ଦେବେ।
ଆଜ୍ଞା।
କମ୍ପ୍ୟୁଟର ମହାଶୟ, ଚୌଧୁରୀ ବାବୁଙ୍କୁ ଆମର ଅତିଥିମାନଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ, ଏଇ ଫଟୋକୁ ଭଲ ଭାବରେ ଚିହ୍ନିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ଏଇଟା ଭିକାରୀ ଭଳିଆ ଦେଖାଯାଉଛି, କାହିଁ ସକାଳୁ ଦେଖେଇ?
ନାଇଁ,
ନାଇଁ, ନାଇଁ, ପ୍ଲିଜ, ଆପଣ ହାତ ଯୋଡୁଛି, ଏ ଭିକାରୀଟା ଭଳିଆ ଦେଖାଯାଉଛି।
ଇଏ ପ୍ରିୟବ୍ରତ ସ୍ୱାଇଁ ଜଣେ ଟେକ୍ନିକାଲ ଇଞ୍ଜିନିୟର, ବିଟେକ୍ ପିଲା।
ଭିକାରୀଟା ଭଳିଆ ଦେଖାଯାଉଛି ଭାଇ, ତାକୁ ଚେଞ୍ଜ।
ଆପଣ ନିଜେ ଭିକାରୀ ହେଇକିରି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଛବି ଦେଖାନ୍ତୁ।
ଆପଣ ଆଉ ଫଟୋ ଦେଖାନ୍ତୁ।
କବିତା ମହାପାତ୍ର। ଜଣେ ଶିଳ୍ପପତିଙ୍କର ସ୍ତ୍ରୀ।
ଆଜ୍ଞା, ଆଙ୍କୁ ଡାକନ୍ତୁ।
କାହିଁକି?
ମା ତୁମେ ଦେବୀ, ତୁମେ ପୁଣି ଲକ୍ଷ୍ମୀ।
ଠିକ ଅଛି।
ଜଣେ ଲକ୍ଷ୍ମୀମତୀ ଲୋକ, ଆଙ୍କୁ ଡାକନ୍ତୁ।
ମହାଶୟ, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ କବିତା ମ୍ୟାଡ଼ାମଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି, ଯିଏ ଅତିଥି ହିସାବରେ ଆମର ପ୍ରଶ୍ନ ପଚାରିବେ। କବିତା ମ୍ୟାଡ଼ାମଙ୍କୁ ମୁଁ କରତାଳି ଦେଇ ଉତ୍ସାହିତ କରୁଛି ଏବଂ ନିମନ୍ତ୍ରଣ କରୁଛି ଏ ମଞ୍ଚକୁ।
ସାଧବ ବହୁଲ ସାଧବ ବହୁ।
ଗୀତ ଗାଇବା ପାଇଁ ନୁହଁ।
ଆଜ୍ଞା।
ସେ ଆପଣଙ୍କୁ ପ୍ରଶ୍ନ ପଚାରିବେ। ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
କେବିସିର ଏ କାର୍ଯ୍ୟକ୍ରମକୁ ଆସି ଆପଣଙ୍କୁ କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ଠିକ୍ ଅଛି। ଆମର ଏଇ ରାଉଣ୍ଡରେ ଇଏ ହେଉଛନ୍ତି ଜଣେ ଭିକାରୀ।
ବିନା କରେଣ୍ଟରେ କୋଉ ସେଣ୍ଟର ଚାଲେ? ରେଡ଼ିଓ, ଟେଲିଫୋନ୍, ଦୂରଦର୍ଶନ, ବିଗାର ସେଣ୍ଟର।
ବିନା କରେଣ୍ଟରେ କୋଉ ସେଣ୍ଟର ବାଜେ?
ଭାଇ, ଏଇ ଯୋଉ ବେଗାର ମାନେ କ'ଣ କହିଲ?
ଏ ଯୋଉ ପାଠ ପଢୁଛନ୍ତି, ତମେ ପାଠ ପଢୁଛ?
ହଁ।
ହଁ ବା, I am ତ ଗ୍ରାଜୁଏଟ୍ ପର୍ସନ।
ଭିକାରୀ ପରା। ଆରେ, ଏଇଟା ବେଗାର ସେଣ୍ଟର ମାନେ ଭିକାରୀ, ଜାଣିନ ଏଇଟା? ହଁ।
ମ୍ୟାଡ଼ାମ, ଓହୋ, କ'ଣ କହିବି, ମୋର ବିରେ କିଛି ହୁଏ ନା।
ଆଉ ଏରେ?
ମାନେ ଭିକାରୀ ମାନଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ବିରେ କିଛି ହବନି। ଆମେ ଲୋକ ଡାକୁଥିବେ ବାପା, ଆମେ ଡାକିବେ ମା, ଏମ୍ରେ ଷ୍ଟାର୍ଟ। ବିରେ କିଛି ହବନି। ତେଣୁ ଯେହେତୁ ବିର ହଉଛି ବେଗାର, ମୋର ଆଜ୍ଞା ମନେ ପଡ଼ିଲାନି, କ୍ଷମା।
ଭିକାରୀ ଆଉ ପାଠ କ'ଣ ପଥିବ ଜଣା ପଡୁନି କାହିଁକି।
ହଁ, ଠିକ ଅଛି ମ୍ୟାଡ଼ାମ, ଆପଣ ପଚାରୁଛନ୍ତି ଯେ କୋଉଟା ବିନା ଇଏରେ ବାଜେ?
କରେଣ୍ଟ।
ନା, କରେଣ୍ଟରେ କ'ଣ ଆଉ କରେଣ୍ଟ ତ ମୋର ବି ବଡିରୁ କରେଣ୍ଟ ଜାତ ହଉଛି।
ମାନେ ଆପଣ ବିଜ୍ଞାନ ବିଷୟରେ ବୁଝିବା ଦରକାର ନାହିଁ, ଆପଣ ଉତ୍ତର ଜାଣିଛନ୍ତି କି?
ବିନା କରେଣ୍ଟରେ ରେଡିଓ କୋଉଠି କରେଣ୍ଟ ଦିଆହଉଛି? ସେଟା ତ ବ୍ୟାଟେରୀ ଦିଆହଉଛି।
ବ୍ୟାଟେରୀଟାରୁ କରେଣ୍ଟ ଆସୁନି, ଆଉ କ'ଣ ତା ଦେହରୁ ବାହାରୁଛି ବରଫ?
କ'ଣ ତାହେଲେ ମୁଁ ବୁଝିପାରୁନି କିଛି।
କ'ଣ ଆପଣ ଜଣେ ଭିକାରୀ ହେଇକି ବେଗାର ସେଣ୍ଟର ମାନେ ଭିକାରୀ ଆପଣ ଜାଣିନାହାନ୍ତି? ଆପଣ ଭାଇ ରେଲ ଲାଇନରେ ଆଉ ପୋଲିସ ଷ୍ଟେସନ ଯୋଉଠି ବି ଆପଣ ଦେଖିବେ, ଆପଣ ଭିକାରୀ ହିଁ, ମାନେ ବିନା ଇଏରେ କରେଣ୍ଟରେ।
ବିନା କରେଣ୍ଟରେ ଆମେ ବାଜୁଛୁ?
ହଁ।
କହିପାରିଲେନି।
ଆମ ଦେହରୁ ଗୋଟେ ଶକ୍ତି ବାହାରୁନି ଆଉ ସେଟା କରେଣ୍ଟ ନୁହଁ, ତାପ।
କି ଶକ୍ତି ମୁଁ?
ଆପଣଙ୍କର ବିଜ୍ଞାନ ବୋଧ ହଉନି, ତାପଜ ଶକ୍ତି।
ତାପଜ ଶକ୍ତି।
ମଣିଷର ବଡି ଭିତରେ ବିଦ୍ୟୁତ ଅଛି।
ମୁଁ ବିଦ୍ୟୁତ ଶକ୍ତି କଥା ପଚାରୁଛି ହେଲା, ତାପଜ ଶକ୍ତି କି ଶକ୍ତି?
ଠିକ ଅଛି, ଆପଣ ଉତ୍ତର କହିପାରିଲେ ନାହିଁ, ଉତ୍ତର କହିପାରିଲେ ନାହିଁ। ମ୍ୟାଡ଼ାମ ଉତ୍ତରଟି ବାଧ୍ୟ ହେଇକି କହିଦେଲେ। ତେଣୁ ତିନୋଟି ରାଉଣ୍ଡରେ ଆପଣ ଏକଦମ ପରାସ୍ତ ହେଇଛନ୍ତି, କୌଣସି ଜିନିଷ ଆପଣ ଏଠାରେ ପାଇନାହାନ୍ତି।
ଆଙ୍କ କଥା କ'ଣ କହିବି ସାର୍, ଆପଣ ମାନେ ବିଶ୍ୱାସ ହିଁ କରିବେନି।
କାଇଁ?
ଆମ ଘର ପାଇଁ ମୁଁ ଶାନ୍ତି ମାନେ ପୂଜା ରଖିବା ପାଇଁ ମୁଁ ଠାକୁରଙ୍କ କତିରେ ନେଇକି ଦୀପ ଆଉ ପଇସା ଥୋଇକି ଆସିବି। ମାନେ ଇଏ କେମିତି ଆଡ୍ରେସ୍ ପାଇବେ ଭଗବାନଙ୍କୁ ଜଣା। ମାନେ ସେ ପଇସା ଛୁ, ସେ ଦୀପ ଛୁ, ସବୁ ଛୁ।
ଆଚ୍ଛା ଆଚ୍ଛା
ଆଉ ସାର୍, ଆପଣ ଏମିତିଆ କଥା କହିବେ ଆଙ୍କ ବିଷୟରେ କହିଲେ ନ ସରେ, ମାନେ ମୋତେ ବହୁତ କଷ୍ଟ ଲାଗୁଛି।
କଣ?
ମାନେ ସେଦିନ ମୋ ହଜବେଣ୍ଡ ଯିଏ, ସେ ସେଦିନ ମାଂସ ଆଣିକି ଆସିଛନ୍ତି, ମଟନ ଆଣିଛନ୍ତି ତ ଖାଇବା ପାଇଁ ସମସ୍ତେ। ତ ଇଏ କେମିତି ସେ ମଟନ ମାନେ ମଟନ କଥା ଜାଣିକି କେମିତି କେଜାଣି, ଆମେ ଡାଇନିଂ ଟେବୁଲରେ ସମସ୍ତେ ବସିଛୁ ଖାଇବା ପାଇଁ, କେମିତି ସେ ଜାଣି କଲିଂ ବେଲ୍ ମାରିଲେ। ଆଉ ମୁଁ କହିଲି, ଆଉ କିଏ, ମୋ ହଜବେଣ୍ଡ ବୋଧେ ଆସିଲେ ଖାଇବା ପାଇଁ, ମୁଁ ସେ ଖୁସି ହେଇକି ଗଲି। ତ ଦେଖିଲା ବେଳକୁ ଏଇ ଭିକାରୀ, ଆଉ କ'ଣ ଆଉ କରିବି?
ନା, ନା, ପ୍ରକୃତରେ ତାଙ୍କର କିଛି ଭୁଲ ନୁହଁ। ମୁଁ ଯେତେବେଳେ ଗୋଟେ ମାଂସ ଦୋକାନ ପାଖରେ ଭିକ ମାଗୁଛି, ତାଙ୍କ ବାବୁ ଆସିକି ମାଂସ 3 କିଲୋ ନେଲେ। ମୁଁ ଜାଣିଥିଲି ଆଙ୍କର ଆଜି ମାଂସ ହବ, ଆଉ କ'ଣ ମିଛରେ ଚାଲିଗଲି। ଆଉ କ'ଣ ଠିକ ରୋଷେଇ ସରିଲା ବେଳକୁ
ସିଏ କଣ ଏକା ଆସିଛନ୍ତି?
ଆଉ
ସାର୍, ସିଏ କଣ ଏକା ଆସିଥିଲେ? ହଁ, ଗୋଟେ କଥା ହେଇଥାନ୍ତା।
ଆଉ କେତେ ଜଣ?
ତାଙ୍କ ବାପା, ତାଙ୍କ ଗୋଟେ ନେତା କେନ୍ତା କିଏ ଗୋଟେ, ସେଇ ଆଉ ତିନି ଜଣ ସେ ଯୋଉ ଯୋଉ ଛି, ଛି, ଛି।
ମୋ ବାପା, ମୋ ପୁଅ ବିଶ୍ୱାସ କରେନି, ମୋ ବାପା ଏକା 3 କିଲୋ ମାଂସ ଖାଇବ। ମାନେ ପହଞ୍ଚି ଗଲୁ ଆଜ୍ଞା, ଭାତ ଆମେ ନେଇକି ପଳେଇଥିଲୁ। ଆମେ କହିଲୁ କାହିଁ ହଇରାଣ ହେବେ।
ଠିକ ଅଛି, ବର୍ତ୍ତମାନ ଏ କଥାକୁ ଆଲୋଚନା କରି କିଛି ଲାଭ ନାହିଁ। ଆମର କେବିସିର ତିନି ରାଉଣ୍ଡରେ ଖେଳିଲେ, କିନ୍ତୁ ଚୌଧୁରୀ ବାବୁ କିଛି ଜିତି ପାରିଲେ ନାହିଁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ଆମେ ସାରିବା। ସାରିବା ପୂର୍ବରୁ ଆପଣଙ୍କୁ ବିଦାୟ ଦେଉଛୁ। ନମସ୍କାର।
ନମସ୍କାର, ନମସ୍କାର। ଆପଣଙ୍କ ପ୍ରୋଗ୍ରାମ ନା ଯୋଉ କେବିସି, ମୁଁ କହିବି ଏଇଟା କି ବାଜ୍ୟ ଚେୟାର।